ସାରା ଦେଶରେ କରୋନା ଭାଇରସର ପ୍ରକୋପ ଜାରି ରହିଥିବା ବେଳେ ସରକାର ଗରିବ ଓ କୃଷକଙ୍କୁ ରାସନ ସହ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଯୋଜନା ଅନ୍ତର୍ଗତ କୃଷକଙ୍କ ଖାତାରେ ସରକାର 2000 ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ 9 କୋଟି 13 ଲକ୍ଷ କୃଷକଙ୍କୁ 18,253 କୋଟି ଟଙ୍କା ଦିଆଯାଇଛି। କିନ୍ତୁ ଯଦି କାହା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇନାହିଁ, ତେବେ ସେ କ'ଣ କରିବେ? କେମିତି ଜାଣିବେ ଟଙ୍କା ଆସିଛି କି ନାହିଁ ଏବଂ କେମିତି ଉପାୟରେ ନିଜ ଟଙ୍କାର ଯାଞ୍ଚ କରିବେ, ତାହା ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବୁ। ଯଦି ଆପଣଙ୍କ ଖାତାକୁ ଟଙ୍କା ଆସିନାହିଁ, ତେବେ ଆପଣ ନିଜ ଜିଲ୍ଲାର କୃଷି ଅଧିକାରୀ, ବ୍ୟାଙ୍କ ଅଧିକାରୀ କିମ୍ବା ନିକଟସ୍ଥ ବ୍ଲକ ଅଫିସକୁ ଯାଇ ବୁଝିପାରିବେ। ଯଦି କିଛି ଲାଭ ନ ହେଉଛି, ତେବେ କେନ୍ଦ୍ରୀୟ କୃଷି ମନ୍ତ୍ରଣାଳୟର ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ସମସ୍ୟା ସମ୍ପର୍କରେ କହିପାରିବେ। ଏଥିପାଇଁ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର 155261 କିମ୍ବା ଟୋଲ୍ ଫ୍ରି ନମ୍ବର 1800115526ରେ ଯୋଗାଯୋଗ କରନ୍ତୁ। ଏହା ବ୍ୟତୀତ ଆପଣ ମନ୍ତ୍ରଣାଳୟର 01123381092 ନମ୍ବରକୁ ମଧ୍ୟ କଲ୍ କରିପାରିବେ। ଲିଷ୍ଟରେ ନିଜ ନାଁ ଚେକ୍ କରିବାକୁ ଚାହୁଁଥିଲେ ସର୍ବପ୍ରଥମେ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ଏହାପରେ ହୋମ୍ ପେଜ୍ରେ ମେନ୍ୟୁ ବାର୍ ଦେଖିବେ। ସେଠାରେ ଫାର୍ମର କର୍ଣ୍ଣରକୁ ଯାଆନ୍ତୁ। ଏହାପରେ ଲାଭାର୍ଥୀ ସୂଚୀକୁ କ୍ଲିକ୍ କରନ୍ତୁ। ଏବେ ନିଜ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଓ ଗାଁର ବିବରଣୀ ଦିଅନ୍ତୁ। ସମସ୍ତ ସୂଚନା ଦେଇସାରିବା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ସ୍କ୍ରିନ୍ରେ ପୁରା ଲିଷ୍ଟ ମିଳିଯିବ। ଏହା ବ୍ୟତୀତ ଆପଣ ଚାହିଁଲେ ଅଫିସିଆଲ ୱେବସାଇଟ୍ www.yojanagyan.inକୁ ଯାଇ ମଧ୍ୟ ସୂଚନା ପାଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ନିହାତି ସାହାଯ୍ୟ କରିବ। ତେବେ ଏମିତି ଆହୁରି ଅପଡେଟ୍ସ ପାଇବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।